ଦେଖନ୍ତୁ, JSPL, Jindal Steel and Power, ଯେଉଁଟା ଅନୁଗୁଳରେ ଅଛି, 18 ବର୍ଷ ହେଲା ସେ ତା'ର ପାୱାର ଆଉ ଷ୍ଟିଲ୍ ଶିଳ୍ପ ସେଠି କରିଛି। ଏବଂ ଜିନ୍ଦଲ ହେଉଛି ଗୋଟେ ଦେଶର ସର୍ବବୃହତ୍ ପ୍ରଦୂଷଣକାରୀ ଶିଳ୍ପ ସଂସ୍ଥା। ଅନୁଗୁଳରେ ଦୀର୍ଘ 18 ବର୍ଷ ସେ ମାନେ କଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଦୂଷଣର କୌଣସି ନିୟମକୁ, ପ୍ରଦୂଷଣ କଣ୍ଟ୍ରୋଲର କୌଣସି ନିୟମକୁ ସେ ମାନି ନାହିଁ। ଆଜି ଆମେ ଅଞ୍ଚଳବାସୀ ଜିନ୍ଦଲର ପେରିଫେରିରେ ଯେଉଁ ଭିଲେଜେସ୍ ଗୁଡ଼ିକ, ପାଖାପାଖି 60ଟି ଗାଁ ଏବଂ ଅନୁଗୁଳ ସହର, ଆଜି ଏ ଜିନ୍ଦଲର ପ୍ରଦୂଷଣ ଦ୍ୱାରା ଆମେ ଆଜି ବହୁତ କ୍ଷତିଗ୍ରସ୍ତ, ବ୍ୟତିବ୍ୟସ୍ତ, ଅସ୍ତବ୍ୟସ୍ତ, ମାନେ ଜନଜୀବନ ସେଠି ବଞ୍ଚିବା ମୁସ୍କିଲ ହେଇଗଲାଣି। ବର୍ତ୍ତମାନ ଜିନ୍ଦଲ କମ୍ପାନୀ ତାର ଯେଉଁ ପାଉଁଶ ପୋଖରୀ କରିଛି, କୌଣସି ପଲ୍ୟୁସନ୍ କଣ୍ଟ୍ରୋଲର କୌଣସି ନିୟମକୁ ସେ ମାନି ନାହିଁ। ପାଉଁଶକୁ ସେ ସେମିତି ଖୋଲା ତାର ଯେଉଁ ଲୋ ଲ୍ୟାଣ୍ଡ ଅଛି ସେଇଥିରେ ସେମିତି ଗଦା କରିଦେଇଛି, ଯାହାଫଳରେ କି ସେଇ ପାଉଁଶରେ ଯେଉଁ ସବୁ ଫ୍ଲାଇ ଆସ୍ରେ ଯେଉଁ ସବୁ ବିଷାକ୍ତ ପଦାର୍ଥ ଅଛି, ପାଖ ଆଖରେ ଯେଉଁ ନଦୀ ପୋଖରୀ ଅଛି ତା ଦେହରେ ସେ ପାଣି ମିଶୁଛି। ଆମର ଯେଉଁ ୱାଟର ବଡ଼ିଜ୍ ଗୁଡ଼ିକରେ ସେ ପୁରା ପମ୍ପ ଲଗେଇକିରି ଛାଡ଼ି ଦେଉଛି ପାଣି। ଏବଂ ସେଠି ଯେଉଁ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ କରିଛି, ସେଇ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟରୁ ବାହାରୁଛି କାର୍ବନ ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଭଳି ବିଷାକ୍ତ ପଦାର୍ଥ। ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଦୁର୍ଗନ୍ଧ ବାହାରୁଛି, ଲୋକମାନେ ମାନେ ସେଇଟା ଅସହ୍ୟ ହେଉଛି। ଏବଂ ତାର କ'ଣ ହେଲ୍ଥ ଇମ୍ପାକ୍ଟ ଅଛି ଆମେ ଜାଣିପାରୁନୁ। ଲୋକମାନେ ନାନା ପ୍ରକାର ମାନେ ସମସ୍ୟା, ନାନା ପ୍ରକାର ରୋଗରେ ସେମାନେ, ଆପଣଙ୍କର ଟିବି, ବ୍ରୋଙ୍କାଇଟିସ୍, କିଡ଼ନୀ ରୋଗ, ଆସ୍ଥମା, ହାର୍ଟ ପେସେଣ୍ଟ, ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବଂ ସେ ଅଞ୍ଚଳଟି ହେଉଛି ଆମର ପରିବା ବ୍ୟବସାୟ କରିକିରି ଅର୍ଥନୈତିକ ହେଉଛି ପରିବା ବ୍ୟବସାୟ। ବର୍ତ୍ତମାନ ହର୍ଟିକଲଚର କହିସାରିଲାଣି ଯେ ସେଠି ଆଉ ପନିପରିବା ଚାଷ ହେଇପାରିବ ନାହିଁ। ତେଣୁ ଲୋକଙ୍କର ଆର୍ଥିକ ଅବସ୍ଥା ପୁରା ଖରାପ ହେଇଗଲା ଏବଂ ସ୍ୱାସ୍ଥ୍ୟର ବର୍ଡ଼ନ ବର୍ତ୍ତମାନ ଯେଉଁ ଏକ୍ସଟ୍ରା ଖର୍ଚ୍ଚ ହେଉଛି ତାର ଇମ୍ପାକ୍ଟ ପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ମେମ୍ବର ସେକ୍ରେଟାରୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ଅଛନ୍ତି ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଆମେ ତାଙ୍କୁ ଚେତାବନୀ ଦେଇଛୁ ଯେ ଆପଣ ଗତ ବର୍ଷ ଯାଇଥିଲେ, ଏଇ ନଭେମ୍ବର 24 ତାରିଖରେ ଯାଇଥିଲେ, ଯେଉଁ ଯେଉଁ ମେଜର୍ସ ସେ କହିଥିଲେ ଜିନ୍ଦଲ କମ୍ପାନୀକୁ, ସେ ଆଜି ପର୍ଯ୍ୟନ୍ତ କଲା ନାହିଁ। 18 ବର୍ଷ ହେଲା ସେ ଗ୍ରୀନ୍ ବେଲ୍ଟ କରିବା କଥା, 5100 ଏକର ସେ ନେଇଛି। ଯଦି 33% ହୁଏ, 1700 ଏକରରେ ସେ କରିବା କଥା ଗ୍ରୀନ୍ ବେଲ୍ଟ, ସେ କରିଛି କି? ତେଣୁ ଆମେ ଯେଉଁ ଆଜି ପ୍ରଦୂଷଣ ଜନିତ ସମସ୍ୟାରେ ଆକ୍ରାନ୍ତ ହେଉଛୁ, ତା ପାଇଁ ଦାୟୀ କିଏ? ଦାୟୀ କିଏ? ଜିନ୍ଦଲକୁ 2 କୋଟି ତାକୁ ହେଇଛି, ଦଣ୍ଡିତ କରିଛି NGT, ଯେହେତୁ ସେ ଆମର ୱାଟର ବଡ଼ିଜ୍ ଗୁଡ଼ିକୁ ବ୍ଲକ୍ କରିଦେଇଛି, ନାଳ ଗୁଡ଼ିକୁ ବ୍ଲକ୍ କରିଦେଇଛି। ତେଣୁ ଆମେ ଅଞ୍ଚଳବାସୀ ସେଠି ଆଉ ପାଣି ବି ପାଉନୁ, କାରଣ ଯେଉଁ CGP, coal gasification plant, ସେ ପାଣି ବହୁତ ମାନେ ଆବଶ୍ୟକ କରେ। ଅଣ୍ଡରଗ୍ରାଉଣ୍ଡ ପାଣିକୁ ବି ସେମାନେ ଶୋଷି ନେଉଛନ୍ତି। ତେଣୁ ଆମର ପାଣି ଆଜି ନାହିଁ, ପାଣିରେ ବିଷାକ୍ତ ଜିନିଷ ତାଙ୍କର ମିଶୁଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଖରାପ ହେଇଯାଇଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ। ତେଣୁ ଆମେ ସାମଗ୍ରିକ ଭାବରେ ବର୍ତ୍ତମାନ ନିର୍ଯାତିତ ଜିନ୍ଦଲ କମ୍ପାନୀ ଦ୍ୱାରା। ତେଣୁ ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ବା ସରକାର ଯଦି ଉପଯୁକ୍ତ ମେଜର୍ସ ନ ନିଅନ୍ତି, ଆମେ 3 ତାରିଖ ଡାକରା ଦେଇଛୁ ତାର ଅର୍ଥନୈତିକ ଅବରୋଧ କରିବା ପାଇଁ, ସମସ୍ତ ଗେଟ୍ ବନ୍ଦ କରିଦେବୁ। ତେଣୁ ଜିନ୍ଦଲ ଯଦି ପ୍ରକୃତ ନିୟମ ନ ମାନେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ର ବା ଯାହା ଯାହା ଲେଖା ଅଛି, ଯେଉଁ ଯେଉଁ ମେଜର୍ସ ନେବା କଥା ସେ ଯଦି ନ କରେ, ତାହେଲେ ଜିନ୍ଦଲକୁ ବନ୍ଦ କରାଯିବ। ଆମେ ବିରୋଧ କରି ଆସିଛୁ। ସେ ଆଜ୍ଞା ଜିନ୍ଦଲ ହେଉଛି, ଆମେ ସଦାବେଳେ ବିରୋଧ କରି ଆସିଛୁ ଆଜ୍ଞା। ଏଇଠି ତ ନବୀନ ସରକାର ଥିଲେ, ତାଙ୍କ ସହିତ ତାଙ୍କର କ'ଣ ସବୁ ସାଣ୍ଟ ଗାଣ୍ଟର କଥା। ଆମେ କଂଗ୍ରେସ ବାଲା ଆମେ ସଦାବେଳେ ବିରୋଧ। ଆମର MP ଥିଲେ କ'ଣ ହେଲା, ଆମେ ତ ବିରୋଧ, ଆମେ ସ୍ଥାନୀୟ ଲୋକ, ଆମେ ସ୍ଥାନୀୟ ଜନତା ହିସାବରେ ଆମେ ବିରୋଧ କରି ଆସିଛୁ। ଦେଖନ୍ତୁ ଆପଣମାନେ ଆମର ବିରୋଧକୁ। କିନ୍ତୁ ଆଜି ଲୋକମାନଙ୍କର ଯେତେବେଳେ ମାନେ ଆମେ ଅତିଷ୍ଠ ହେଇସାରିଲୁଣି, ଆମର ଜୀବନ ମରଣର ସମସ୍ୟା ହେଇଗଲାଣି, ତେଣୁ ଆମେ ନ କହିକିରି ଆମେ ରହିପାରୁନୁ। ଆମେ ଚେତାବନୀ ଦେଇଛୁ। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ଆମେ ଆଶା କରୁଛୁ ସେତେବେଳେ ଯେତେବେଳେ ଦୁଇଟା ସରକାର ଅଲଗା ଅଲଗା ଥିଲା ବୋଲି କେହି ମାନେ ଇଏ ତାକୁ ସିଏ ତାକୁ ଦୋଷ ଦେଉଥିଲେ, କିଛି ଶୁଣୁନାହାନ୍ତି। ଆମେ ତ ପ୍ରମାଣର ସହିତ କହୁଛୁ। ଆପଣ ଯଦି କହିବେ ମୁଁ ପ୍ରମାଣ ଦେଖେଇଦେବି, ମାନେ JSPL ଭିଜିଟ୍ରେ ଯେଉଁ ଗତ ବର୍ଷ ଯାଇଥିଲେ ଜିନ୍ଦଲର, ସରି ମାନେ ସେଣ୍ଟ୍ରାଲ ଯେଉଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଟିମ୍, ତାଙ୍କର କ'ଣ କ'ଣ ସବୁ ଲେଖା ଅଛି ମୁଁ ଆପଣଙ୍କୁ ଦେଖେଇଦେବି, ମୋର ମାନେ ଅଛି ମୋ ପାଖରେ ସେଟା। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କମ୍ପ୍ଲାଇ କଲା ନାହିଁ JSPL। ତେଣୁ ସେଠି ଯେଉଁ ଖଣି ଆଉ ଶିଳ୍ପ ସଂସ୍ଥାର ମାଲିକମାନେ କୌଣସି କଥାକୁ ସେମାନେ ଶୁଣୁନାହାନ୍ତି। ଆମେ ଲକ୍ଷ ଲକ୍ଷ ଲୋକଙ୍କର କଥା ନା ଆପଣଙ୍କର ଯେଉଁମାନେ ସେଠି, ଏଠି ଆମର ଜୀବନ ମରଣର କଥା ଆସି, ଆମର ଏଠି ଛୋଟ କଥା ପଡ଼ିନି, ଏଠି ଜୀବନ ମରଣର ସମସ୍ୟା। କାରଣ ଯେଉଁ ପ୍ରଦୂଷଣ ହେଉଛି ସେଠି ଆଉ ମାନେ ବଞ୍ଚିବା ସମ୍ଭବ ନୁହଁ। ହଁ, ତେଣୁ ସେଠି ମାତ୍ର ସେ ଯେଉଁ ଚାକିରି କଥା କହୁଛନ୍ତି, ସେଠି ଆମ ସ୍ଥାନୀୟ ଲୋକ ତ କେହି ନିଯୁକ୍ତି ପାଇନାହାନ୍ତି। ମାତ୍ର 5% କି 10% ସ୍ଥାନୀୟ ଲୋକ ନିଯୁକ୍ତି ପାଇଛନ୍ତି ଏବଂ ସବୁ ଅଣ ଓଡ଼ିଆ। ଏବଂ ତାପରେ ଯେଉଁ ଜାଗାର କମ୍ପେନସେସନ୍ ସେ ଠିକ୍ରେ ଦେଇନି, 5000ରୁ ଉର୍ଦ୍ଧ୍ୱ ଏକର ଜାଗା ସେ ନେଇଛି, ହୋୟାରାଜ ସେ 2400 ଏକରରେ ମାତ୍ର କରିଛି, ଆହୁରି 2400 ଏକର ଜାଗା ଖାଲି ପଡ଼ିଛି।
ତେଣୁ ସେ ଏକ୍ଜାଗରେଟ୍ କରିକିରି ଜାଗା ନେଇଛି, ଯେଉଁଟାକି ବେଆଇନ। ସେ ଜାଗା ସେ ସରକାରକୁ ଫେରାଇ ଦେବା କଥା। ତେଣୁ ମୁଁ ଯଦି ସେ ଦିଗକୁ ଯିବି, ସେ ଆଉ ଗୋଟେ କଥା ଆସିବ, ଜିନ୍ଦଲର ଜାଲିଆତି କଥା। ତେଣୁ ଜିନ୍ଦଲ ହେଉଛି ଗୋଟେ ଫ୍ରଡ଼୍ କମ୍ପାନୀ ଏବଂ ଗୋଟେ ସବୁଠୁ ଦେଶର ସବୁଠୁ ପ୍ରଦୂଷଣକାରୀ ସଂସ୍ଥା। ତେଣୁ ତାକୁ ଆମେ ଏଠି ଚେତାବନୀ ଦେଉଛୁ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଏବଂ ରାଜ୍ୟ ସରକାରଙ୍କୁ ଯେ ତାକୁ ଅତି ଶୀଘ୍ର ତାର ଯଦି ସେ ନ ମାନେ ଯେଉଁ ପ୍ରଦୂଷଣ ଆଇନକୁ, ତାହେଲେ ତାକୁ ବନ୍ଦ କରାଯାଉ, ନହେଲେ ଆମେ ବନ୍ଦ କରିବୁ।